ଭାବିଲୁ ଫୁଲ ଥିବ।
ଫୁଲ ମୋବାଇଲରେ ଠିକ ସମାନ ଫୁଲଟା।
ପ୍ରକୃତିକୁ ଅତି ପାଖରୁ ଦେଖିବା ପାଇଁ ଆମକୁ ଆଉ ଏକ ନୂଆ ଜଳପ୍ରପାତର ଠିକଣା ମିଳିଥିଲା, କାଇଁଝର ଜଳପ୍ରପାତ କେନ୍ଦୁଝରରେ ଅଛି। ତ ଆମେ ଆଉ ଡେରି ନ କରିକି ଆଗେଇ ଯାଇଥିଲୁ ସେ ଜଳପ୍ରପାତକୁ ଏକ୍ସପ୍ଲୋର କରିବା ପାଇଁ।
Just look at the view. ଦେଖନ୍ତୁ ପୁରା ଭ୍ୟୁ ଆଖି ସାମ୍ନାରେ। ତ ଆମକୁ ଯିବାର ଅଛି କାଇଁଝର ୱାଟରଫଲ୍କୁ। ତ ଏଇଟା ହେଲା ରାସ୍ତା। ଯଦି ଆପଣ କେଉଁଝର ଟାଉନରୁ ଆସୁଛନ୍ତି କାଇଁଝର ୱାଟରଫଲ୍କୁ, ତାହେଲେ ଏଇ ରାସ୍ତାରେ ଆସିକି ଆପଣଙ୍କୁ ଲେଫ୍ଟ ଯିବାକୁ ପଡ଼ିବ। ତ ଏଇଠୁ ହେବ ଆଉ ପାଖାପାଖି 6 କିଲୋମିଟର। ସାମ୍ନାରେ ଅଛି, ଦେଖିପାରୁଥିବେ ଗୋଟେ ବଢ଼ିଆ ସିନେରୀ ପାହାଡ଼। କାଟି ଦେଇଛନ୍ତି ବୋଧେ। ଏସବୁ ଅଛି ଉପରେ। ତ ଦେଖିପାରୁଥିବେ, ଇଏ ହେଲା ଆମର ପଛରେ ସୋରିଷ ଗଛର ପୁରା ଚାଷ ଏଇଠି କରାଯାଇଛି। ପୁରା କ୍ଷେତ ଦେଖିପାରୁଥିବେ ଚାରିପଟରେ। ତ କେନ୍ଦୁଝରରୁ ଆମେ ବାହାରିଥିଲୁ ପାଖାପାଖି 10ଟା ବେଳେ। 10ଟା ବେଳେ ବାହାରିକି ଆମେ କାଇଁଝର ୱାଟରଫଲ୍ ଯିବା ରାସ୍ତାରେ ଏଇଭଳିଆ କିଛି ଆମକୁ ସିନ୍ ଦେଖିବାକୁ ମିଳିଲା।
ଆଉ 15 ଦିନ କାଠି କଟା ହେବ।
ତାପରେ କାଟି କ'ଣ ସୋରିଷ ବିକ୍ରି କରିବ?
ବିକ୍ରି କରିବୁ ବୁଆ। ହଁ, ଏଟା ମଙ୍ଗସିର ମାସ ଆଉ ଇଏ ଫୋନ ସରିବ, ଏଟା ପୌଷ ମାସରେ କଟା ହେବ। ଆଉ ଫୁଲ
ଭାବିଲୁ ଫୁଲ ଥିବ।
ମୋବାଇଲରେ ଠିକ ସମାନ ଫୁଲଟା ହେଇଥିବ। ଏ ବୁଆ ଜଗୁଛୁ, ମାକଡ଼ ସେଇ କିସ ହନୁମନ୍ତ ଏରା ସବୁ ମାଡ଼ି ଯାଉଛନ୍ତି ସେତେବେଳେ।
ତମର ସେଇଠି ମଞ୍ଚା?
ହଁ, ସେଇଟା ମଚାରେ ପୁରା ସବୁ।
ରାତିରେ ବି ଜଗୁଛ ନା ଦିନରେ?
ଶୋଉଛୁ ବୁଆ ରାତିରେ ଆଉ।
ରାତିରେ ଶୋଉଛ?
ହଁ।
ତ ଏବେ ଆମେ ଆସିକି ପହଞ୍ଚିଗଲୁ କାଇଁଝର ୱାଟରଫଲ୍ ପାଖରେ। ଆପଣ ପାଣିର ଶବ୍ଦ ଶୁଣିପାରୁଥିବେ, ବହୁତ ଜୋରରେ ପାଣିର ଆବାଜ ଆସୁଛି ଆମକୁ। କାଇଁଝର ୱାଟରଫଲ୍କୁ ଆମେ ଯାଉଛୁ ଏବେ। ଏମିତି କିଛି ପଥର ରାସ୍ତା ଅଛି, ଆପଣଙ୍କୁ ଟିକେ ଦେଖିକି ଆସିବାକୁ ପଡ଼ିବ। ଏଇଟା ଜୋରରେ ଆସୁଛି ଆଉ। ଆପଣ ଦେଖିପାରୁଥିବେ, ଆମ ସାମ୍ନାରେ ଅଛି କାଇଁଝର ଜଳପ୍ରପାତ। ତ ଏବେ ପାଣିର ଫ୍ଲୋ ଟିକେ ବହୁତ ଜୋରରେ ଅଛି। ଆମେ ଲାଷ୍ଟ ଟାଇମ୍ ଆସିଥିଲୁ, ପାଣି ସେତେ ମାତ୍ରା ନଥିଲା।
ୱିଣ୍ଟର ସିଜନରେ ଆପଣ ଯଦି କେନ୍ଦୁଝର ଆସୁଛନ୍ତି, ଏଇ ୱାଟରଫଲ୍କୁ ଆପଣ ନିହାତି ଆସନ୍ତୁ। ତ ଏହାର ପାଣିଟା ଏଠୁ ଯାଇକି ଏଇପଟେ ଦେଇକି ଯାଇଛି ପାଣିଟା। ତ ପାଣିର ଫ୍ଲୋ ଦେଖନ୍ତୁ, ସେଇଠୁ ପୁରା ଆଉ ସେଇଠୁ ପାଣିଟା ପୁରା ତଳକୁ ଫ୍ଲୋ ହେଇଛି। ଆଉ ଚାରିପଟେ ଜଙ୍ଗଲ ଆଉ ପାହାଡ଼ ବି ଅଛି। ଏଇଭଳିଆ ଜଙ୍ଗଲ, ସୁନସାନ ଜାଗା, ପୁରା ପିସଫୁଲ୍ ଏନଭାରମେଣ୍ଟ ଅଛି ଏଠି। ଆଉ ପାଣିର ଶବ୍ଦ ଯେଉଁ ଆନନ୍ଦ ଲାଗୁଛି, ବହୁତ ହି ବଢ଼ିଆ ଲାଗୁଛି। ତ ଇଏ ଦେଖିପାରୁଛନ୍ତି ଆପଣ, ସେ ଉପରେ ଗୋଟେ ରାସ୍ତା ଯାଇଛି, ସେ ଉପର ରାସ୍ତାଟା ଗୋଟେ ଗାଁକୁ ଯାଇଛି। ତ ଆପଣଙ୍କୁ ଯଦି ଆସିବାର ଅଛି, ତ ଆପଣଙ୍କୁ ଏଇ ରାସ୍ତାର ଲେଫ୍ଟ ସାଇଡ଼୍ରେ ଡାଉନ୍ ହେଇକି ଗୋଟେ ରାସ୍ତା ଯାଇଛି, ସେ ରାସ୍ତାରେ ଆପଣ ସିଧା ଆସିବେ। ତ କେନ୍ଦୁଝରରୁ ଏଇ ଜାଗାଟା ହେବ ପାଖାପାଖି 36 କିଲୋମିଟର ହେବ। ଯେଉଁ ପାଖାପାଖି ଯେଉଁ ଗାଁ ଅଛି, ଏଇ ଗାଁ ନାଁଟା ହେଲା ଟଙ୍କଯୋଡ଼ା। ଟଙ୍କଯୋଡ଼ା ଗାଁରେ ହିଁ ଅଛି ଆମର କାଇଁଝର ୱାଟରଫଲ୍। ଏଠି କିଛି ମେନସନ୍ କରାହେଇନି, ମାନେ କିଛି ଲେଖା ହେଇନି କାଇଁଝର ୱାଟରଫଲ୍କୁ ଯିବାର ରାସ୍ତାର। କିନ୍ତୁ ଆପଣଙ୍କୁ ଗୁଗଲ୍ ମ୍ୟାପ୍ ଥ୍ରୋରେ ଆସିଲେ ଆପଣ ଏ ଜାଗାରେ ଆସିକି ଆରାମସେ ପହଞ୍ଚି ପାରିବେ।